ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ମାନେ ଆମର ତ ବର୍ଷା ତ ବହୁତ ଜୋରେ ହେଇଛି, ବର୍ଷା ପବନ ପୁରା ଛେଞ୍ଚାଡ଼ି ଦେଇଯାଇଛି। ମାନେ ଆଜି ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ପାଗଟା ମସ୍ତ ଲାଗୁଛି ଆଜି। ଖରା ପୁଣି ମେଘ ବି ଉଠେଇଛି ଆମର ସବୁଆଡ଼େ। ତ ଆଜି ବହୁତ ଖୁସି ଲାଗୁଛି, ମାନେ ଏଇ ଦିନଟା ଦେଖିବା ବହୁତ ଖୁସି ଲାଗୁଛି। ଆଉ ତ ବର୍ଷା ସାରିଲାକୁ ମାନେ ବାହାରୁ ଉଠି ପଳେଇ ଆସୁଛୁ ମାନେ ବୁଲିବା ପାଇଁ। ତ ପାଣି ତ ଆମର ଠିଆ ହେଇଛି ଏଠି, ପୁରା ଗାତ ଗାତ ସବୁ ହେଇଛି ନା ରାସ୍ତାଟା। ଆମର ମାନେ ହେଲା ମେଘ ବି ଉଠେଇଛି, ମାନେ ଖରା ବି ଦେଖାଉଛି। ଖରା ଦେଖ, ଖରା ଦେଖିବ ଆଜି। ଆଉ ଟିକେ ବୁଲାବୁଲି ତ କରୁଥିଲୁ, ତେଣୁ ମୋ ମା ଆସିକି ବସି ଯାଇଛନ୍ତି ଶାଗ ବାଛିବା ପାଇଁ। ଶାଗ ବାଛୁଛନ୍ତି, ତେଣୁ ଶାଗ ଭଜା ମୁଢ଼ି ଖାଇବୁ ତ ଆମେ। ଆଉ ଆମ ସାଙ୍ଗ ଛତୁଆ ଖାଉଛୁ ବସିକି। ସମସ୍ତେ ବାହାରେ ବସିଛନ୍ତି, ତେଣୁ ଆମ ଡାଙ୍ଗ ଅନ୍ଧାରରେ ବସିଛି ପାଠ ପଢ଼ିବା ପାଇଁ। ପାଠ ପଢ଼ୁଛି ସିଏ ଅନ୍ଧାରେ। ଶାଗ ମାନେ କଟା ସରିଗଲାଣି ନାହିଁ, ତେଣୁ ମୋ ମା ଶାଗ ଭଜା ତିଆରି କରୁଛନ୍ତି। ଆମର ତ ରୋଷେଇ ଚାଲିଛି। ରସୁଣକୁ ଆଗେ ଭାଜିବ, ନଡ଼ା ହେଉଛି, ମାନେ ତାକୁ ରସୁଣକୁ ତ ଆମ ଭଜା ହେଉଛି। ତାପରେ ଶାଗ ଏଠି ଆମର ସିଝାଇକି ରଖା ହେଇଛି, ଶାଗ ବି ପଡ଼ିବ। ମୋ ସାଙ୍ଗ ତ ମୋତେ ନେଇକି ଆସି ମାନେ ନେବାକୁ ଆସେ, ତ ମୁଁ ତ ବାହାରି ବି ସାରିଲିନି, କିନ୍ତୁ ମୋତେ ସେନା ଡେଙ୍ଗା ହେଇଗଲାଣି ବହୁତ, ମୁଁ ଭାଙ୍ଗି ହେଇଛି। ତେଣୁ ସେଇଠିକି ମୌଜ କହୁଛି, ତେଣୁ ସେ ମୋତେ ବହୁତ ଦିନ ହେଲା କହିଥିଲା, ତେଣୁ ମୁଁ ଆଜି ବାହାରି ସାରିଲିନି। ଆଜି ସେଇଠି ଅଛି, ତେଣୁ ଯିବା। ମାନେ ସେ ସାଙ୍ଗରେ ତ ଡାକିବା ପାଇଁ ଆସୁଥିଲା, ତେଣୁ ତାକୁ ତ ଯାଉଥିଲି, ବ୍ଲଗ୍ରେ ଦେଖେଇଛି। ତେଣୁ ଆଜି ଇଏ ଡାକିବା ପାଇଁ ଆସିଛି, ତ ଆଜି ଇଏ ସାଙ୍ଗରେ ଯିବି। ଇଏ ତ ମୋ ବେଷ୍ଟ ଫ୍ରେଣ୍ଡ ନା। ତ ଯିବା, ବହୁତ ଡେରି ହେଲାଣି, ସେଠି କ'ଣ ହେଉଛି ଆଉ କ'ଣ ଦେଖିବା। ଆମେ ତ ଆସିକି ପହଞ୍ଚି ଯାଇଛୁ ଏଠି। ତେଣୁ ଆମ ସାଙ୍ଗମାନେ ଏଇ ଜୁହାର ହେଇସାରିଲାଣି ଠାକୁର ପାଖରେ, ତେଣୁ ଆମେ ଠାକୁର ଦେଖିବା ପାଇଁ ଯାଉଛୁ। ତେଣୁ ଖାଲି ବୁଲାବୁଲି କରୁଛୁ। ଦିଦିମାନେ ପୁରା ଆଗରେ ଚାଲିଛନ୍ତି, ସେମାନେ ତାଙ୍କ ପଛରେ ସାଙ୍ଗ ହୋଇକି ଆମ୍ବ ଖାଲି ଆମ୍ବ ଲୁବ ପଡୁଛି। ମାନେ ଚାଲିଛନ୍ତି ଆଗରେ, ତେଣୁ ଆମେ ହେଲା ପଛରୁ ଯିବା, ଠାକୁରଙ୍କୁ ଦେଖିବା। ତ ଏବେ ଯାଉଛୁ ଠାକୁର ଦେଖିବା ପାଇଁ। ଚାଲନ୍ତୁ, କେମିତି ହେଇଛି ଠାକୁର ଦେଖିବା। ଆମେ ତ ଖାଇସାରିଲୁଣି, ବର୍ଷା ହଉଥିଲା, ତେଣୁ ଆମେ ବହୁତ ଜଲ୍ଦି ତ ଖାଇସାରିଲୁଣି। ତେଣୁ ମୋ ମା ଆସିଛନ୍ତି ଖାଇବା ପାଇଁ। ପାଣି ପାଉଛୁ ଓ ପୁରା ଖାଇ ସମସ୍ତେ ଖାଇତେ ତ ବସୁଛନ୍ତି, ଆମେ ତ ଖାଇସାରିଲୁଣି। ମୁଁ ତ ସେଠୁ ଆସି ସାରିଲିଣି, ଆସି ସାରିକି ମାନେ ଟ୍ୟୁସନ୍ ବି ହେଇସାରିଲିଣି, ଆଉ ମୁଁ ଦେଖେଇ ପାରିନଥିଲି। ତେଣୁ ଟ୍ୟୁସନ୍ ଆମେ ହେଇକି ଆସିଲୁ। ତେଣୁ ଆମର ଏଇବାଡ଼ ମେଘ ବର୍ଷା ପୁରା ଢାଳି ଦେଇ ଚାଲିଛି। 2 ଦିନ ଧରି ତ ମେଘ ପୁରା ଢାଳୁଛି ଆମର। ଆମେ ତ ବେକାର ବସିଥିଲେ, ତ ମୁଁ ଆସି ଆସିଲେ, ତେଣୁ ମୁଁ କହିଲି ମେହେନ୍ଦି କରିଦେତେ। ତେଣୁ ମେହେନ୍ଦି କଟଉଛନ୍ତି। ଆମର ଡାଙ୍ଗ ତା ମଥା କେମିତି ହେଇଛି ଦେଖିପାରୁଥିବେ। ଚଢ଼େଇ ବସା, ପୁରା ଚଢ଼େଇ ବସା କରିଦେଇଛି, କାହିଁକିନା ମୁଁ ତାକୁ ଆଜି ପିଟିଛି, କୋଉ ଆଣିଥିଲା ସିଏ। ତେଣୁ ମୁଁ କଟୁଛି ବସିକି, ତାକୁ ନ ଦେଇକି ପୁରା ମାଡ଼ି ଲାଗି ପୁରା ଜୋରସୋରିଆ ପୁରା ତା ଚଢ଼େଇ ବସା କରିଦେଇଛି ତା ମଥାକୁ ପୁରା। ତେଣୁ ତାକୁ ମୋତେ ପଇସା ଦେବାକୁ ପଡ଼ିବ 10 ଟଙ୍କା। ମୁଁ ଆଗେ କଟିଯାଏ ତ 10 ଟଙ୍କା ଦେବି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେବେନି, ମୋତେ ପଇସା ନାହିଁ। ମୁଁ ତ ଛଡ଼େଇ ନେଇକି ବଜାଇଛି ମେହେନ୍ଦି କରିବା ପାଇଁ। ତେଣୁ ମୋ ବ୍ଲଗ୍ ତ ଆପଣମାନେ ଦେଖୁଥିବେ। ତେଣୁ କାହା ଘରେ ତିନି ଭଉଣୀ, କାହା ଘରେ ଦୁଇ ଭଉଣୀ ଅଛନ୍ତି, ତେଣୁ କେମିତି ମାଡ଼ପି ଲାଗେ ଟିକେ କମେଣ୍ଟରେ ଜଣାଇଦେବେ, କାହିଁକିନା ତ ପୁରା ମାଡ଼ପି ଲଗେଇ ଲଗେଇ ଚାଲିଛି ନା, ଡେଲି ତ ମାଡ଼ପି ଏମିତି ଲାଗୁ, ତେଣୁ ଆଜି ବି ଲାଗିଥିଲୁ। ତେଣୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ। ତେଣୁ କାହା ଘରେ ଲାଗ ଟିକେ କମେଣ୍ଟରେ ଜଣାଇଦେବେ। ଆମର ଶଙ୍ଖ ବେଲେ କେମିତି ଟ୍ୟୁସନ୍ ଯିବନି ବୋଲି କେମିତି ବାପାଙ୍କ ପାଖରେ କେମିତି ହଉଥିଲା, ଲୁଚି ଯାଉଛି, ଦେଖଉ ନାହିଁ ତା ଫେସ୍। କଟା ଶେଷ। ତେଣୁ ଶଙ୍ଖ ତ ଟ୍ୟୁସନ୍ ଯାଇଥିଲା, ତେଣୁ ଟ୍ୟୁସନ୍ ଘିନିକି ଆସି ସାରିଲିଣି। ତା ଭିତରେ ମୋ ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ, ହଠାତ୍ କିନା ପୁରା ଘିନିକି ଆସିଛନ୍ତି। ତେଣୁ ମସଲା କଷା ହେଇସାରିଲାଣି, ତେଣୁ ଚିକେନ୍ ବି ଢାଳା ହେଇସାରିଲାଣି। ଆମେ ବସୁଛୁ। ତେଣୁ ପିଲା ମେହେନ୍ଦି କରିଦେଉଛନ୍ତି, କହିଲେ ଯେ ଖାଇକି ଯିବେ। ମୋ ମାମୁଁ ବି ଆସିଛନ୍ତି। ମୋ ବାପା ତ ପୁରା ମସଲା ତ ପୁରା କଷଉଛନ୍ତି। ତେଣୁ ସେ ଆମର ଚାଲିଛି।
ଚାଲିଛି, ତେଣୁ ଆମେ ବସିକି ଗପ ସପ ମାରୁଛୁ ତେଣୁ ଖାଇଲା ବେଳେ। ବାପା ତ ଏବେ ନାହିଁ ରୋଷେଇ କରିସାରିଲେଣି, ତେଣୁ ବାଢ଼ିବା ପାଇଁ ବସୁଛନ୍ତି, ଭାଗ କରୁଛନ୍ତି। ଆଉ ତ ରୋଷେଇ କରା ଶେଷ, ତ ବାପା ବୁଣି ବୁଣାଇକି ଯାଇଛନ୍ତି, ତ ମୋ ମା ଝାଟୁଛନ୍ତି। ତେଣୁ ସେଠି ବସିକି ସେମାନେ ମୋବାଇଲ ଘାଣ୍ଟୁଛନ୍ତି। ଆମ ଭାଣିଜୀ, ଭାଇ, ଆମ ମାଉସୀ ସେଠି ବସିଛନ୍ତି। ଆଉ ବାବା ତ ବାଢ଼ୁଛନ୍ତି, ତେଣୁ ଖିଆଦିଆ ଆମର ହବ। ହଁ, ତ ଏବେ ଖିଆଦିଆ ଏବେ ଶେଷ, ତେଣୁ ମୋ ମାଉସୀ ଏବେ ପଳେଇବେ ତାଙ୍କ ଘରକୁ। ସେ ମୋ ଭାଇ ବି ପଳେଇବେ ଘରକୁ, ସେ ବି ଯିବେ ଘରକୁ। ତ ଆଜି ମୋତେ ବଡ଼ ଜୋର ତ ନିଦ ମାରିଲାନି, ତ ଆମେ ଶୋଇଯିବୁ। ହଁ, ତ ଏବେ ଶୋଇଯିବୁ। ଆମ ଶଙ୍ଖଲି ପୁରା ଶୋଇଯାଇଛି, ସିଏ ଆଉ ଖାଇଲାନି, ସେ ଶୋଇଯାଇଛି। ଆମେ ଏବେ ଶୋଇଯିବୁ, ପୁରା ଆଖି ପୁରା ବୁଜିଗଲାଣି। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।